ସାଧାରଣ ଜ୍ଞାନର କେତେଟା କୋଶ୍ଚିନ୍ ପଚାରୁଛି, କହିବ ହେଲା?
ହଁ।
ଆମ ଶରୀର ଆଉ ରୋଗ ଓ ସ୍ୱାସ୍ଥ୍ୟ ବିଷୟରେ। ଆମ ଶରୀରରେ କେତେଟା ଇନ୍ଦ୍ରିୟ ଅଛି? ଆମେ ପ୍ରଶ୍ୱାସରେ କେଉଁ ବାୟୁ ଗ୍ରହଣ କରୁ?
ଅମ୍ଳଜାନ।
ଆମ ଶରୀରରେ କେତୋଟି ଫୁସଫୁସ ଅଛି?
ଦୁଇଟି।
ଆମ ଶରୀରରେ କ'ଣ ନଥିଲେ ଆମ ଶରୀର ମାଂସପିଣ୍ଡୁଳା ପରି ଦେଖାଯାଆନ୍ତା?
ହାଡ଼।
ଆମେ ହାଇ ମାରୁ କାହିଁକି?
ଶରୀର ଅବଶ ଲାଗିଲେ।
ନଖ ଓ ବାଳ କାଟିଲେ ଆମକୁ କାହିଁକି କଷ୍ଟ ହୁଏ ନାହିଁ?
କାହିଁକି ନା ସେଯାକ ସ୍ନାୟୁବିହୀନ।
ଆମ ଶରୀରରେ ଥିବା ରକ୍ତ ଆମ କେଉଁ ବାଟ ଦେଇ ଝାଳ ବାହାରେ?
ଲୋମକୂପ।
ଆମେ ଖାଉଥିବା ଖାଦ୍ୟ କେଉଁଠାରେ ହଜମ ହୁଏ?
ପାକସ୍ଥଳୀ।
କେଉଁ ଖାଦ୍ୟସାର ଅଭାବରେ ଅନ୍ଧାରକଣା ରୋଗ ହୁଏ?
ଜୀବସାର କ।
ତୁଣ୍ଡ ଘା କେଉଁ ଖାଦ୍ୟସାର ଅଭାବରେ ହୁଏ?
ଜୀବସାର ବି 12।
ଆୟୋଡିନ୍ ଅଭାବରେ କେଉଁ ରୋଗ ହୁଏ?
ଗଳଗଣ୍ଡ।
ଖାଦ୍ୟ ଚୋବାଇ ଖାଇଲେ କ'ଣ ହୁଏ?
ଜଲଦି ହଜମ ହୁଏ।
ଫଳ ଧୋଇ ନ କରି ଖାଇଲେ ପେଟ ଭିତରକୁ କ'ଣ ଯାଏ?
ଜୀବାଣୁ, କୀଟାଣୁ।
ହଇଜା କି ପ୍ରକାର ରୋଗ?
ଜଳବାହିତ।
ଆନ୍ତ୍ରିକ ଜ୍ୱର କିପରି ବ୍ୟାପେ?
ଜଳ।
ଡିଫ୍ଥେରିଆ ରୋଗ ଶରୀରର କେଉଁ ଅଂଶକୁ କ୍ଷତି କରେ?
ଗଳାକୁ।
ଯକ୍ଷ୍ମା ରୋଗ କିପରି ବ୍ୟାପେ?
ବାୟୁ ଦ୍ୱାରା।
କେଉଁ ରୋଗ କାରଣରୁ ଶରୀର ହଳଦିଆ ପଡ଼ିଯାଏ?
କାମଳ ରୋଗ ବା ଜଣ୍ଡିସ୍।
ବିଶ୍ୱ ସ୍ୱାସ୍ଥ୍ୟ ଦିବସ କେବେ ପାଳନ କରାଯାଏ?
ଏପ୍ରିଲ 8।
ହାଡ଼ ଗଠନର ପ୍ରଧାନ ଉପାଦାନ କ'ଣ?
କ୍ୟାଲସିୟମ।
ପାଗଳ କୁକୁର କାମୁଡ଼ିଲେ କେଉଁ ରୋଗ ହୁଏ?
ଜଳାନ୍ତକ।
ଇବୋଲା ରୋଗ କିପରି ବ୍ୟାପେ?
ବାୟୁ ଦ୍ୱାରା।
ଆମେ ନିଶ୍ୱାସରେ ମୁଖ୍ୟତଃ କେଉଁ ବାୟୁ ଛାଡ଼ିଥାଉ?
ଅଙ୍ଗାରକାମ୍ଳ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।